ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ଆମ ଟିମ୍ ତରଫରୁ ଧନ୍ୟବାଦ କି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁକି ଇନିସିଏଟିଭ୍ ନେବା ପାଇଁ। ଏଇଟା କେଉଁଠି ନା କେଉଁଠି ଆମ ୟଙ୍ଗ ପିଲାମାନଙ୍କୁ, ଯେଉଁମାନେ ମେକର୍ସ ଥାଆନ୍ତୁ କି ଆର୍ଟିଷ୍ଟ ଥାଆନ୍ତୁ, ସମସ୍ତଙ୍କୁ ଇନ୍ସପାୟାର କରୁଛି ଭଲ ସବଜେକ୍ଟ କରିବା ପାଇଁକି। ତ ଡେଲିଭରି ବୟ ସବଜେକ୍ଟଟି ଆମେ ବହୁତ ମାନେ ଆମ ରିଏଲିଷ୍ଟିକ୍ କାହାଣୀଟି, ଆମ ମାଟି ସହିତ ଜଡ଼ିତ, ଖୋର୍ଦ୍ଧା ପିଲା ତାଙ୍କରି ଉପରେ ନିର୍ଦ୍ଧାରିତ କାହାଣୀଟି। ତ ଆମ ପାଇଁ ଇଜି ଥିଲା ସେ ଆମ ନିଜ କାହାଣୀଟିକୁ ପ୍ରେଜେଣ୍ଟ କରିବାକୁ। କେଉଁଠି ନା କେଉଁଠି ଏଇ ସବଜେକ୍ଟଟି ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସକୁ ଭଲ ଲାଗିଛି। ଆଶା କରୁଛୁ ଯଦି ତାଙ୍କୁ ଭଲ ଲାଗିଛି ଆଉ ଟ୍ୟାକ୍ସ ଫ୍ରି ହେଇଛି ଜିନିଷଟି, ଆମ ବହୁତ ହୋପ୍ସ ଅଛି କି ଅଡ଼ିଏନ୍ସ ପାଖକୁ ବି ପହଞ୍ଚିବ ଆଉ ଅଡ଼ିଏନ୍ସକୁ ବି ଭଲ ଲାଗିବ। ବାକି ମୁଁ ଏଇଟା ବି କହିବି, ବେଶୀ ନିଜ ଫିଲ୍ମର ଆମେ କହୁନୁ ବି କି ବହୁତ ବଢ଼ିଆ ହେଇଛି, ଏମିତି ହେଇଛି। ମୁଁ କହୁଛି it's a request, ଆପଣ ଆସନ୍ତୁ, ଦେଖନ୍ତୁ ସିନେମାଟିକୁ। 7th ଏପ୍ରିଲରେ ରିଲିଜ୍ ହେଉଛି। ଭଲ ଲାଗିଲେ ଭଲ କହିବେ, ଖରାପ ଲାଗିଲେ ସେଇଟା ବି ଜଣେଇବେ, କାହିଁକିନା ଆମେ ଏଣ୍ଟରଟେନ୍ ଆପଣଙ୍କୁ, ମୁଁ ତ ମଲା ଯାଏଁ ଏଣ୍ଟରଟେନ୍ କରୁଥିବି ଆପଣଙ୍କୁ। ତ ସେଇ ଜରିଆରେ କିଛି ଶିଖିବାକୁ ମୌକା ମିଳୁ, ଫଲ୍ଟସ୍ ଗୁଡ଼ା ଜଣେଇବେ, ଭଲ ପାଇବାଟା ବି ଜଣେଇବେ। Thank you.
ଜିନିଷ ହଉଛି ଯେ କଣ୍ଟ୍ରୋଭର୍ସି ଗୋଟେ କୁହାଯାଉଛି ଯେ କପିଲ ଶର୍ମାଙ୍କର ଗୋଟେ ଯୋଉ ସିନେମା, ସେ ବି ଟ୍ୟାକ୍ସ ଫ୍ରି କରାହେଲା। ଏଇଟା ବି ଟ୍ୟାକ୍ସ ଫ୍ରି କରାହେଇଛି। ଆଦେହରେ କିଛି ଅଛି ଯେ ଡୁପ୍ଲିକେଟ୍ ହେଇଛି, ତାଠୁ କପି ମାରିଦେଇଛି?
ଯଦି କପି ହେଇଥାନ୍ତା ତାହେଲେ ଟ୍ୟାକ୍ସ ଫ୍ରି ହେଇନଥାନ୍ତା, because ଆମ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଯେଉଁମାନେ ସବୁ ବସିଛନ୍ତି, ସେମାନେ ଆମମାନଙ୍କଠୁ ବହୁତ ଅଧିକ ବୁଦ୍ଧିମାନ, ଗୁଣୀଜୀବୀ ମାନେ। ସେମାନେ ସେଇ ପୋଷ୍ଟରେ ଅଛନ୍ତି ମାନେ ସେମାନେ ବେଟର୍ ନଲେଜ ସେଇ ରିଲେଟେଡ଼୍। ତାଙ୍କୁ ଯଦି ସିନେମାଟି ଭଲ ଲାଗିଛି, ବହୁତ କ୍ରାଇଟେରିଆ ଥାଏ, ଏମିତି ନୁହେଁ କି ଆମେ ଇଚ୍ଛାରେ ଟ୍ୟାକ୍ସ ଫ୍ରି କରିଦେବୁ। ବଟ୍ ହେଇଛି ମାନେ କିଛି ତ ଅଛି। ଆଉ ଏଇ ଯେଉଁ ଜିନିଷଟି କି ଏଇଟା ସିମିଲାରିଟି ଅଛି ଜୋମାଟୋ କି କ'ଣ, ଏଇ ଇନିସିଏଟିଭ୍ଟି ହିଁ ସବୁ କ୍ଲିୟର୍ ଆଉଟ୍ କରିଦେଲା କି ଏଇଟା ଜୋମାଟୋରୁ ରେଫର୍ଡ଼ କି ନୁହେଁ। ସେସବୁ ଜିନିଷ ଆପଣଙ୍କ ଆଖି ଆଗରେ ହିଁ ଅଛି ଅବିକା। It's on you. ନା, ସେଇଟା ତ ଯେତେବେଳେ ନ୍ୟୁଜ୍ଟା ସିଏମ୍ଙ୍କ ଯେତେବେଳେ ଟ୍ୱିଟ୍ଟି ଦେଖିଲୁ ଆମେ, ସେଇଟା ବିୟଣ୍ଡ ଏକ୍ସପେକ୍ଟେସନ୍ ଥିଲା। ତା ଖୁସି ଗୋଟେ ଅଲଗା ଥିଲା, because first time ମୋର କେଉଁ ଫିଲ୍ମ ଯେଉଁଟାକି ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଆପ୍ରିସିଏସନ୍ ମିଳିଛି। ଆଣ୍ଡ ଯେହେତୁ ସୋସିଆଲ୍ ମେସେଜେସ୍ ଅଛି, ସେଇଥିପାଇଁ ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍ ଆଉ ସପୋର୍ଟ ଅଛି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଗଭର୍ଣ୍ଣମେଣ୍ଟ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରୁଛନ୍ତି। ତା ପାଇଁ ପୁରା ଓଡ଼ିଆ ଫିଲ୍ମ ଫ୍ରାଟର୍ନିଟି ତରଫରୁ ଆମେ ହାତ ଯୋଡ଼ିକି ଆମେ thank you ଜଣାଉଛୁ ପୁରା ଏଣ୍ଟାୟାର ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସକୁ।